ଯେ 1 ଜୁଲାଇରେ ଶ୍ରେୟାଶ୍ରୀ, ସେ ଯେଉଁ ଝିଅଟି ସେକେଣ୍ଡ ଇୟର ଷ୍ଟୁଡେଣ୍ଟ, ସେ ବହୁ ଆଗରୁ ପ୍ରିନ୍ସିପାଲକୁ ଅଭିଯୋଗ ଆଣିଛି, କଲେକ୍ଟରଙ୍କୁ କହିଛି, ଏସ୍ପିଙ୍କୁ କହିଛି ଏବଂ ତାଙ୍କ ସାଙ୍ଗସାଥିମାନେ ବି ସାଙ୍ଗରେ ନେଇକି ଯାଇଛି। ତାପରେ ଟ୍ୱିଟ୍ କରିଛି 1 ତାରିଖ। କାହାକୁ ଟ୍ୱିଟ୍? ଚିଫ୍ ମିନିଷ୍ଟରଙ୍କ ଅଫିସକୁ, ଶିକ୍ଷାମନ୍ତ୍ରୀଙ୍କ ଅଫିସକୁ, ଶିକ୍ଷାମନ୍ତ୍ରୀଙ୍କୁ, ରାଜ୍ୟର ଶିକ୍ଷାମନ୍ତ୍ରୀ, କେନ୍ଦ୍ରର ଶିକ୍ଷାମନ୍ତ୍ରୀଙ୍କୁ, ସେଠିକାର ବିଧାୟକଙ୍କୁ ବାଲେଶ୍ୱରର ଏବଂ ଅନ୍ୟ ପ୍ରାୟ ସମସ୍ତ ସରକାରୀ ଅଫିସରମାନଙ୍କୁ ସେ ଟ୍ୱିଟ୍ କରିଛନ୍ତି। ଏବଂ ସମସ୍ତେ ଜାଣିଥିଲେ 1 ତାରିଖରୁ ଯେ ସେ ତାଙ୍କ ପତ୍ର, ତାଙ୍କ ଟ୍ୱିଟ୍ରେ କହିଛନ୍ତି ଯେ ମୁଁ ଏମିତି ହାରାସମେଣ୍ଟ ହେଉଛି, ଆପଣମାନେ ଇଣ୍ଟରଭିନ୍ କରନ୍ତୁ। ଏମ୍ପିକି ମଧ୍ୟ ପର୍ସନାଲି ଭେଟିଛନ୍ତି ସେ ଝିଅ। ଏମ୍ପି ମଧ୍ୟ କହିଛନ୍ତି ସେଠିକା ଲୋକାଲ ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କୁ। ଯଦି ଠିକ୍ ସମୟରେ ଏ ଘଟଣାକୁ ଏମାନେ କେହି ଜଣେ ଇଣ୍ଟରଭିନ୍ କରିଥାନ୍ତେ, ମୁଁ ଭାବୁଛି ସେ ଝିଅର ଏ ସ୍ଥିତି ହେଇନଥାନ୍ତା। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଅଫିସ, ଯେ ତାଙ୍କର HOD, ତାଙ୍କୁ ଗିରଫ କରାଯାଇଛି ଏବଂ ତାପରେ ପ୍ରିନ୍ସିପାଲକୁ ସସ୍ପେଣ୍ଡ କରାଯାଇଛି। କଲେକ୍ଟର ଏବଂ ଏସ୍ପି ସେ ସମ୍ପର୍କରେ ନୀରବ ରହିଛନ୍ତି, ଅର୍ଥାତ୍ କାର୍ଯ୍ୟ କିଛି କରିଛନ୍ତି କି ନ କରିଛନ୍ତି ସରକାର ଜାଣିଥିବେ କ'ଣ ପଦକ୍ଷେପ ନେଇଛନ୍ତି ତାଙ୍କୁ ଏ ଅଭିଯୋଗ ଆସିଲା ପରେ। ଯେତେବେଳେ ତାଙ୍କ ବାପାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣେ, ବଳରାମ ବିଶି ବୋଲି, ସେ ଅତି ଇମୋସନାଲ ଥିଲେ, ତାଙ୍କ ମା ବି ଥିଲେ, ସିଏ ବି ଥିଲେ। ଏବଂ ଯେଉଁ ଇଣ୍ଟରନାଲ କମିଟି ହେଇଛି ବୋଲି ପ୍ରିନ୍ସିପାଲ କହିଛନ୍ତି ଯେ ଇଣ୍ଟରନାଲ କମିଟିରେ ଆମେ ତାକୁ ଦେଖିଥିଲୁ ବୋଲି, କିନ୍ତୁ ସେ ଯେଉଁ ଅଭିଯୋଗ ଆଣିଥିଲେ ସେ ଅଭିଯୋଗ ସମ୍ପର୍କରେ କିଛି ଇନଭେଷ୍ଟିଗେସନ୍ ହେଇନି। ଖାମଖିଆଲି ଭାବେ ଶିକ୍ଷା ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ମୁଖ୍ୟମନ୍ତ୍ରୀ ଜାଣିଲା ପରେ ବି ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଇନାହାନ୍ତି। ଯଦି ନେଇଥାନ୍ତେ ତାହେଲେ ଏଇ ଝିଅର ଏ ଅବସ୍ଥା ହେଇନଥାନ୍ତା। ତ ମୋଟାମୋଟି କଥା ହେଲା, ଏବଂ ସେ ସମ୍ପର୍କରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏକ ନିବେଦନ ରଖାଯାଇଛି ରାଷ୍ଟ୍ରପତିଙ୍କ ନିକଟରେ। ଯଦି ରାଷ୍ଟ୍ରପତି ଆଜି ଭୁବନେଶ୍ୱରରେ ଅଛନ୍ତି, ଯଦି ସମୟ ଆମକୁ ଦେବେ ତାହେଲେ ତାଙ୍କୁ ସାକ୍ଷାତ କରି ସମସ୍ତ ବିଷୟକୁ ଏକ ମେମୋରାଣ୍ଡମ୍ ଦେବୁ। ଯଦି ସମୟ ନ ହେଇପାରିଲା ତାହେଲେ ମେମୋରାଣ୍ଡମ୍ ତାଙ୍କ ନିକଟକୁ ପଠାଇବୁ ଏବଂ ଆମେ ଅପେକ୍ଷା କରୁଛୁ ରାଷ୍ଟ୍ରପତି ଙ୍କର ଏଠୁ ଭୁବନେଶ୍ୱର ଗସ୍ତ ଭିତରେ ଯଦି ସେ ଆକୋମୋଡେଟ୍ କରିପାରିବେ, ଆମକୁ ସାକ୍ଷାତ ଦେଇପାରିବେ, ତାହେଲେ ଆମେ ତାଙ୍କ ନିକଟରେ ସମସ୍ତ ତଥ୍ୟ ରଖିବୁ। କାରଣ ଓଡ଼ିଶା ରାଷ୍ଟ୍ରପତି ତ ଓଡ଼ିଶାର ହିଁ, ସେ ସମସ୍ତ କଥା ଜାଣନ୍ତି। ଏବଂ ଓଡ଼ିଶାର ଯେଉଁ ପ୍ରକାର ନାରୀ ନିର୍ଯାତନା ଚାଲିଛି ପ୍ରତିଦିନ ସମ୍ବାଦପତ୍ର ମାନଙ୍କରେ, ମିଡ଼ିଆରେ, ଗୋପାଳପୁର କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ଏପରି କୌଣସି ପ୍ରତିଦିନ କେଉଁଠି ନା କେଉଁଠି ନାରୀ ନିର୍ଯାତନା ଚାଲିଛି। ଏବଂ ସବୁଠୁ ଦୁର୍ଭାଗ୍ୟର କଥା, ଗୋଟିଏ ବର୍ଷ ହେଇଗଲା ୱିମେନ୍ କମିଶନ ଗଠିତ ହେଇନାହିଁ। ଗୋଟେ ବର୍ଷ।